ଡିସିସନକୁ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ଅଭିନନ୍ଦନ ଜଣାଉଛନ୍ତି। ରାହୁଲ ଗାନ୍ଧୀ ପରି ଜଣେ ଯୁବ ନେତାକୁ ଯେଉଁପରି ଭାବେ ଅତ୍ୟାଚାର କରାଗଲା, ଅନ୍ୟାୟ କରାଗଲା, ସଂସଦ ପଦ ରଦ୍ଦ କରାଗଲା, ଲୋକସଭାକୁ ଭର୍ତ୍ତି କରିଦିଆଗଲାନି, ଭାଷଣ ଦେବାକୁ ସୁଯୋଗ ଦିଆଗଲାନି, ନେହେରୁ ପରିବାରକୁ ଅତ୍ୟାଚାର କରାଗଲା, ନେହେରୁର ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର ହେଇଗଲା, ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କର ଖେଳରତ୍ନ ୱିଡ୍ର ହେଇଗଲା, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କରାଗଲା, ସଂସଦ ପଦ ରାହୁଲ ଗାନ୍ଧୀଙ୍କର ରଦ୍ଦ କରାଗଲା। ତାହାରି ବିରୁଦ୍ଧରେ ଆଜି ସୁପ୍ରିମକୋର୍ଟ ଯୋଉ ଅର୍ଡର ଦେଇଛି, ଅଭିନନ୍ଦନ। ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛି, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ।
ତା ଫଳରେ ଆଜି ସୁପ୍ରିମକୋର୍ଟ ଠିକ୍ ରାୟ ଦେଇଛି ଏବଂ ଷ୍ଟେ ଦେଇଛି till the conviction stayed till the disposal of the case. ତେଣୁ ଏଭଳି ଭାରତବର୍ଷରେ ଏଇ ଜଜମେଣ୍ଟଟା ଡେରି ହେଲା ଏବଂ ଏଭଳି ଘଟଣା ଘଟିଲା କେବଳ ଲୋଅର ଜୁଡ଼ିସିଆରୀ ପାଇଁ। Thanks to the Supreme Court, the historical judgment and nullified the judgment of High Court of Gujarat and Sessions Court order again will trial till the disposal of the case, this stay order will continue.
ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଜିର ନିର୍ଦ୍ଦେଶ, ମକଦ୍ଦମା ତ ଜାରି ରହିବ, ରାୟ ଚୂଡ଼ାନ୍ତ ରାୟ ପରେ ପ୍ରକାଶ ପାଇବ। ଆଜିର ନିର୍ଦ୍ଦେଶ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସମସ୍ତେ ଯାହା ପାଇଁ ଅପେକ୍ଷା ରଖିଥିଲେ, ଉତ୍ସୁକ ହେଇ ଚାହିଁଥିଲେ, ଏ ନିର୍ଦ୍ଦେଶକୁ ଆମେ ସ୍ୱାଗତ କରୁଛୁ ହାର୍ଦ୍ଦିକ ଭାବରେ। ଏ ବିଜୟ ସତ୍ୟର ବିଜୟ, ସତ୍ୟମେବ ଜୟତେ। ଏ ବିଜୟ ୱେନାଡ଼ବାସୀଙ୍କର ବିଜୟ, ୱେନାଡ଼ର ମତଦାତାମାନଙ୍କର ବିଜୟ, ଯେଉଁମାନେ ରାହୁଲ ଗାନ୍ଧୀଙ୍କୁ ବିଜୟୀ କରିଥିଲେ, ସଂସଦକୁ, ପାର୍ଲାମେଣ୍ଟକୁ ପଠାଇଥିଲେ, ଲୋକସଭାକୁ। ଆଜିର ଏ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପୁଣି ତାଙ୍କ ବିଜୟକୁ ସାବ୍ୟସ୍ତ କରିଛି, ୱେନାଡ଼ବାସୀଙ୍କ ବିଜୟକୁ। ଏ ବିଜୟ ଲୋକତନ୍ତ୍ରର ବିଜୟ, ଏ ବିଜୟ ସାଧାରଣ ଭାରତବାସୀଙ୍କର ବିଜୟ। ରାହୁଲ ଗାନ୍ଧୀଜୀ ମଧ୍ୟ କୃତଜ୍ଞତା ଜଣାଇଛନ୍ତି ଦେଶବାସୀଙ୍କୁ, ଯେଉଁମାନଙ୍କର ଶ୍ରଦ୍ଧା ସଦିଚ୍ଛା ସେ ପାଇଥିଲେ ଏବଂ ସତ୍ୟକୁ ପରାଜିତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଥିଲା ତା ଆଜି ପଣ୍ଡ ହେଇଛି। ଆଜି ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ସେ ଉଲ୍ଲେଖ କରିଛନ୍ତି କିଭଳି ଭାବରେ ଏ ଦଣ୍ଡବିଧାନ କରାଯିବା ଉଚିତ ନଥିଲା, ସେ କଥା ମଧ୍ୟ ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରିଛନ୍ତି। ଯେଭଳି ଭାବରେ ସେ ଲଢ଼େଇ ଜାରି ରଖିଛନ୍ତି, ସଂସଦରୁ ତାଙ୍କ ସଦସ୍ୟ ପଦକୁ ରଦ୍ଦ କରିବା ପରେ ବି ସେ ଦେଶ ତମାମ ଭାରତରେ ଗଣତନ୍ତ୍ରକୁ ପୁନଃ ବାହାଲ କରିବା ପାଇଁ, ଗଣତନ୍ତ୍ରକୁ ବାହାଲ ରଖିବା ପାଇଁ, ଲୋକଙ୍କ ପାଇଁ, ମହିଳାଙ୍କ ପାଇଁ, ଯୁବକଙ୍କ ପାଇଁ, ଦଳିତଙ୍କ ପାଇଁ, ଅବହେଳିତଙ୍କ ପାଇଁ ସେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯାଇଛନ୍ତି, ଲୋକଙ୍କୁ ଭେଟିଛନ୍ତି, ମଣିପୁରରେ ପହଞ୍ଚିଛନ୍ତି, ଦୁର୍ଗତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ପୀଡ଼ିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଏବେ ବନ୍ଦ ରଖିଥିଲେ ପାର୍ଲାମେଣ୍ଟର ଦ୍ୱାର ଏବେ ଖୋଲି ଯାଇଛି। ସେ ପୁଣି ବାହାଲ ହେବ ତାଙ୍କ ସଦସ୍ୟତା, ସେ ପୁଣି ଫେରିବେ, ସେ ପୁଣି ଫେରିବେ। ମୁଁ ତ ତାହା ହିଁ କହୁଛି, ପୁଣି ବାହାଲ ହେବ ତାଙ୍କ ସଦସ୍ୟତା, ସେ ଫେରିବେ। ନିଡର ନିର୍ଭୀକ ଭାବରେ ସଂସଦ ଭିତରେ ତାଙ୍କର ଲଢ଼େଇ ଜାରି ରହିବ। ତେବେ 24 ଘଣ୍ଟା ଭିତରେ ସୁରତ କୋର୍ଟଙ୍କର ରାୟ ପରେ ତାଙ୍କ ସଦସ୍ୟ ପଦ ରଦ୍ଦ କରାଯାଇଥିଲା। ତାଙ୍କ ସଦସ୍ୟତା ପଦ ଯାଇଥିଲା 24 ଘଣ୍ଟା ଭିତରେ। ଏବେ ଦେଖିବାକୁ ବାକି ରହିଲା, ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ, କେତେ ଶୀଘ୍ର ବାଚସ୍ପତି, ଲୋକସଭା ବାଚସ୍ପତି, ଲୋକସଭା ସଚିବାଳୟ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛନ୍ତି। ଆମେ ତ ଆଶା ଅପେକ୍ଷା ରଖିଛୁ ଆଜି ହିଁ ତାଙ୍କୁ।